ବେତାଳ ପେଷଣ ସନ୍ଦେହରେ ଦୋକାନ ଆଗରେ ଧାରଣା। ଝିଅଟି କାନ୍ଦି କାନ୍ଦି ଗଡ଼ି ଯାଉଛି, କହୁଛି ମୋ ଦେହରେ ଛୁଞ୍ଚି ଫୋଡ଼ି ହୋଇଯାଉଛି, ମୋ ଦେହ କ'ଣ ହୋଇଯାଉଛି, ମୋତେ ବୁଲେଇ ଫୋପାଡ଼ି ଦେଉଛି, ମୋ ପିଠିରେ ପାଣି କିଏ ଢାଳୁଛି।
କୋଉଠି ଫୁଟେଇଲା ଦେଖ, ସବୁଆଡେ ଫୁଟଉଛି ଦେଖ।
ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ମାର୍ଶାଘାଇ ବଜାରର ଏକ ପୂଜା ଦୋକାନ ସାମ୍ନାରେ। ଗୁଣିଗାରେଡ଼ି ସନ୍ଦେହ କରି ଏକ ପୂଜା ଦୋକାନ ଆଗରେ ଝିଅକୁ ଧରି ଧାରଣାରେ ବସିଛନ୍ତି ପରିବାର ଲୋକେ। ମାର୍ଶାଘାଇ ବଜାର ନିକଟ ବନମାଳୀ ଛକ ନିକଟରେ ଥିବା ଏକ ପରିବାରର ନାବାଳିକା ଝିଅକୁ ମାର୍ଶାଘାଇ ବଜାରରେ ଥିବା ଏକ ପୂଜା ଦୋକାନୀ ମାଲିକ ଗୁଣିଗାରେଡ଼ି କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁଣିଗାରେଡ଼ି ହେବା ପରେ ଝିଅଟି ଦେହରେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିବା ନେଇ ପରିବାର ଲୋକମାନେ କହିଛନ୍ତି। ଅପରପକ୍ଷରେ ନାବାଳିକା ଦେହରୁ ଗୁଣିଗାରେଡ଼ି ନ ଛଡ଼ାଇବା ପର୍ଯ୍ୟନ୍ତ ଦୋକାନ ଆଗରେ ଧାରଣାରେ ବସି ରହିବେ ବୋଲି ନାବାଳିକାର ପରିବାର ଲୋକେ କହିଛନ୍ତି। ମାର୍ଶାଘାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ପରିବାର ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ପରିବାର ଲୋକ ଧାରଣାରୁ ଉଠି ନାହାନ୍ତି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ପୁଅ ଡରିଥିଲା, ପୁଅ ଯାଇଥିଲା ଝାଡ଼ି ହେବାକୁ ତାଙ୍କ ଅର୍ଜୁନ ରଥ, ମାର୍ଶାଘାଇ ବନ୍ଧ ସାହି ତାଙ୍କ ଘର। ତାଙ୍କ ନାଁ ହେଉଛି ଅର୍ଜୁନ ରଥ, ଡାକନ୍ତି ତାଙ୍କୁ ଟିମା ନନା। ମାର୍ଶାଘାଇ ହସ୍ପିଟାଲ ପାଖରେ ତାଙ୍କର କାଳୀ ଷ୍ଟୋର ଅଛି, ସାରଳା କାଳୀ ଷ୍ଟୋର। ସେ ପୁଅ ଝାଡ଼ି ହେବାକୁ ଆସିଥିଲା। ସିଏ କିନ୍ତୁ ପୁଅକୁ ଝାଡ଼ିବା ବଦଳରେ ଯେତେବେଳେ ଘରେ ଯାଇ ପହଞ୍ଚିଲେ, ପ୍ରଥମେ ଝିଅ ତାଙ୍କୁ ନମସ୍କାର ହେଲା, ଚିଆର ଦେଲା ବସିବା ଲାଗି। ସେବେଠାରୁ ତାଙ୍କର ଲକ୍ଷ୍ୟ ମୋ ଝିଅ ଉପରେ ପଡ଼ିଲା, 12 ବର୍ଷର ଝିଅଟି। ତାପରେ ଯେତେବେଳେ ଲକ୍ଷ୍ୟ ପଡ଼ିଲା, ସେ ପୁଅକୁ କହିଲେ ଯେ ପୁଅ ଦେହରେ ଚଣ୍ଡୀ ଅଛି, ଆଉ ପୁଅର ପ୍ରତିକାର କର, ନହେଲେ ପୁଅର ମୁଣ୍ଡ ଯିବ। କ'ଣ ପ୍ରତିକାର କରିବା ନା, ଘରେ ପୂଜା ହେଲା, କଳସୀ ବସି ପୂଜା ହେଲା, 20,000 ଟଙ୍କା ନେଲେ ଆଉ ସେ ପାଣି ଦେଲେ ସମସ୍ତେ ଘର ପରିବାରକୁ ଗାଧୋଇବା ଲାଗି। ଝିଅ ଯେତେବେଳେ ସେ ପାଣିରେ ଗାଧେଇଲା, ଝିଅ ବେକ ମୋଡ଼ିକି ପଡ଼ିଲା। ଆଜକୁ 4 ମାସ ହେବ, ଜୁନ, ଜୁଲାଇ, ଅଗଷ୍ଟ ସରିଗଲା, ସେପ୍ଟେମ୍ବର 4 ମାସକୁ ପଡ଼ିଲାଣି। ଝିଅ ମୃତ୍ୟୁ ସହିତ ଲଢ଼େଇ କରୁଛି। ବର୍ତ୍ତମାନ ତାଙ୍କ ସହିତ ଯୋଗାଯୋଗ କରିବାରୁ ସିଏ ଟୋଟାଲ ଆମକୁ ଦେଖା ଛୁଆଁ ଦେଉନାହାନ୍ତି କି ଧରା ଛୁଆଁ ଦେଉନାହାନ୍ତି।
ଡକ୍ଟରଙ୍କୁ ଦେଖେଇଥିଲେ ଝିଅକୁ?
ଡକ୍ଟର ସହିତ କନସଲ୍ଟ କରୁଛୁ, ଡକ୍ଟରଙ୍କ ପାଖରେ କୌଣସି ଏପର୍ଯ୍ୟନ୍ତ ଡିଜିଜ୍ ବାହାରୁ ନାହିଁ। ଆଉ ଝିଅ ବର୍ତ୍ତମାନ 24 ଘଣ୍ଟା ଝିଅ ଠେଇଁ ଛୁଞ୍ଚି ଫୋଡ଼ା ହେଉଛି, ଛାତିରେ ଛୁଞ୍ଚି ପୂରେଇ ବୁଲାଉଛି, ଜଙ୍ଘରେ ଛୁଞ୍ଚି ପୂରେଇ ବୁଲାଉଛି, ଟିପରେ ବୁଲାଉଛି। ଏଇଭଳି ଝିଅ ମୃତ୍ୟୁ ସହ ଲଢ଼େଇ କରୁଛି।
ଆମେ ସାରଳା କାଳୀ ଷ୍ଟୋରରେ ବସିଛୁ।
କାହିଁ ବସିଛନ୍ତି?
ଝିଅକୁ ଫେସଣ କରାହେଇଛି।
କିଏ ପେଶିଛି?
ଟିମା ନନା।
କ'ଣ ପେଶିଛି?
ବାହୁତି ଫେସଣ କରିଛି। ଆମ ଝିଅ ପୁଅ ଡରିଥିଲା, ପୁଅକୁ ଝାଡ଼ିବା ପାଇଁ ଯାଇକି ତାପରେ ଝିଅକୁ ନଜର ରଖିଦେଇକି ଫେସିଛି ଆଉ ବାହାର ଫେସଣ କରିଛି। ଆଉ ଘରେ କଳସ ବସେଇକି ପୂଜା କରି ଇଏ କରି ଆମ ପଇସା 20,000 ଟଙ୍କା ନେଇଛନ୍ତି। କହିଲେ ଚଣ୍ଡୀ ଅଛି ଆଉ ପୁଅ ମୁଣ୍ଡ ନେଇଯିବ। ଆମେ ଡରିକି ତାପରେ ଏଇ କାମ କଲା। ଆଉ କ'ଣ, ଝିଅ ଉପରେ ନଜର ପକେଇ ଫେସୁଛି। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଝିଅକୁ ବନ୍ଧନରୁ ମୁକ୍ତି କରୁ। ତା ବନ୍ଧନଟା ଖୋଲିଲେ ସେ ବାହାରି ଯିବେ, ସେ ସ୍ପିରିଟ୍ ମାନେ କହୁଛନ୍ତି।
ମୁକ୍ତି ନ କଲେ କ'ଣ କରିବେ?
ଆମେ ଏଇଠି ବସିକି ରହିବୁ, ଏଠୁ ଉଠିବୁ ନାହିଁ। ରକ୍ତ ନଦୀ ହବ ଏଠି। ସେ ଯେମିତି ମୋ ପୁଅକୁ ମାରିବ, ମୁଁ ତା ଦି ପୁଅକୁ ଏଠି ହାଣିକି ଟିକ୍ ଟିକ୍ କରିଦେବି, ମାରିକି ରକ୍ତ ନଦୀ ଏ ବିଟ୍ ବଜାରରେ ହବ।
ମା, ତୋର କ'ଣ ହଉଛି କହିଲୁ?
ମୋ ଦେହ କଣ ହେଇଯାଉଛି, ଛୁଞ୍ଚି ଫୁଟେଇକି ବୁଲଉଛି ଛାତିରେ, ଛୁଞ୍ଚି ଫୁଟେଇ ବୁଲଉଛି, ସରସର ହଉଛି, ଦେହ କଣ ହଉଛି, ଦେହ ଥରୁଛି, ହାତ ଫାତ ସବୁ ଥରୁଛି, ଝିମଝିମ ହେଇଯାଉଛି, ଗୋଦରା ହେଇଯାଉଛି, ମାନେ ଗୋଡ଼ ଫୋଡ଼ ସବୁ ଅଚଳ ହେଇଯାଉଛି।
କେତେ ଦିନ ହେଲା?
3 ମାସ ହେଲା, ଏ ମାସକୁ 4 ମାସ ହବ।
କ'ଣ ହେଇଛି? କ'ଣ ବାପା ଆସିଲେଣି ନା ଆସିନାହାନ୍ତି?
ଆପଣ ବୁମ୍ ପେଲନ୍ତୁନି, ବୁମ୍ ପେଲନ୍ତୁନି।
ତାଙ୍କର ପ୍ରୋବ୍ଲେମ
ଏଠି ଆପଣଙ୍କ ଆଗରେ ବସୁଛନ୍ତି, କୁହନ୍ତୁ କ'ଣ?
ମୋର କିଛି କମେଣ୍ଟ ଦବାର ନାହିଁ, ମୁଁ ସେ ବିଷୟରେ କିଛି ଜାଣିନି। ଶୁଣନ୍ତୁ, ମୁଁ ବାହାରେ ରହି ପଢେ, ମୁଁ କିଛି ଜାଣିନି।
କାହିଁକି ଦୁଆର ମୁହଁରେ ବସିଛନ୍ତି?
ସେ କଥା ତାଙ୍କୁ ପଚାରନ୍ତୁ ନା।
ପ୍ରାୟ କେତେବେଳୁ ବସିଲେଣି ଏମାନେ?
ସେମାନେ ଘଣ୍ଟାଏ ଖଣ୍ଡେ ହବ।
କାହିଁ ବସୁଛନ୍ତି? କାହିଁ ବସୁଛନ୍ତି?
କହିପାରିବିନି, ମୋର କିଛି ଆଇଡିଆ ନାହିଁ। ସେ କ'ଣ କହୁଛନ୍ତି ଆସିକି ମୁଁ ବୁଝିପାରୁନି କିଛି।
ଆପଣଙ୍କ ବାପା କୋଉଠି ଅଛନ୍ତି?
ଫୋନ୍ କରିଥିଲି, ବାପା କହିଲେ ମୁଁ ଅଛି ଏଇଠି, ଯାଉଛି। ତ ଯାଉଛି ମାନେ ଏବେ କୋଉଠି ଆସୁଛନ୍ତି ତ କହିଲେ।
2-3 ଘଣ୍ଟା ହେଲା ବସିଲେଣି, କାହିଁକି?
2-3 ଘଣ୍ଟା ଜମା ହେଇନି, ସେମାନେ 10ଟା।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।